ତେବେ ଆଜି ଓଲିଉଡର ଯୁବ ଅଭିନେତ୍ରୀ ଆହାନାଙ୍କର ଆଜି ହେଉଛି ଜନ୍ମଦିନ। ତେବେ ଆସନ୍ତୁ ଆମେ କଥାବାର୍ତ୍ତା କରିବା। ଆମ ଗହଣରେ ଅଛନ୍ତି ମିସ୍ ଆହାନା। ଜନ୍ମଦିନକୁ ନିଆରା ଢଙ୍ଗରେ ଜନ୍ମଦିନ ପାଳୁଛନ୍ତି ନିଜର ପରିବାରଙ୍କ ସହିତ। ତେବେ ଆସନ୍ତୁ ଆମେ କଥାବାର୍ତ୍ତା କରିବା। Hi Ahana, happy birthday to you.
Hi, ନମସ୍କାର। Thank you so much.
କେମିତି ଅଛ, କଣ ଖବର?
ବହୁତ ହି ବଢିଆ ଅଛି। ଆଉ ଆଜି ହଉଛି ବର୍ଥଡେ, ତ ସମସ୍ତେ ମାନେ ବହୁତ ସାରା ଏନ୍ଜୟ କରିଛନ୍ତି, ମୋ ଫ୍ୟାମିଲି ଏନ୍ଜୟ କରିଛନ୍ତି ଆଣ୍ଡ ସମସ୍ତେ ବହୁତ ହି ଏନ୍ଜୟ କରିଛନ୍ତି। ମତେ ବହୁତ ହି ଖୁସି ଲାଗୁଛି। ଆଜି ମୋର ବର୍ଥଡେ, ଆଜି ମୁଁ ଟିକେ ବଡ ହେଇଗଲି, 23କୁ ଆସିଲି।
ଆଚ୍ଛା, କଣ କହିବେ, କେମିତି ଆପଣ ବର୍ଥଡେ ସେଲିବ୍ରେସନ କରୁଛନ୍ତି? ଆପଣଙ୍କର ପରିବାର ଏବଂ ଓଲିଉଡର ସବୁ ଆକ୍ଟର, ସବୁ ଆକ୍ଟ୍ରେସ ଆପଣଙ୍କର ଜନ୍ମଦିନରେ ସାମିଲ ହେଇଛନ୍ତି, ଏନେଇ ଆପଣ କଣ କହିବେ?
ଆକ୍ଚୁଆଲି ମୋର ମର୍ଣ୍ଣିଂରେ ଥିଲା ଆମର ଚେତନା ସ୍କୁଲ ଯୋଉ ସ୍ୱସ୍ତି ପାଖରେ ଅଛି, ସେଇଠି ଥିଲା ଗୋଟେ ମୁଁ ଛୋଟ ପିଲାଙ୍କ ପାଇଁ, ଯୋଉମାନେ ସବୁ ବ୍ଲାଇଣ୍ଡ ପିଲାଙ୍କ ପାଇଁ ମୁଁ ଗୋଟେ ଛୋଟ ସେଲିବ୍ରେସନ ରଖିଥିଲି। ସେଇଟା ଯିଏ ରଖିଥିଲେ ଅଲି ଭାଇ, ତାଙ୍କୁ thank you ଦେବି।
ହୁଁ
ଆଣ୍ଡ ସ୍ପେଶାଲ thanks two, ମାନେ ଏତେ ହିଁ ଖୁସି ଲାଗିଲା ସେଇ ମାନେ ସେ ପ୍ରୋଗ୍ରାମ ମୁଁ ବହୁତ ହି ଏନ୍ଜୟ କଲି, because ସେଇଠି ଛୋଟ ପିଲାମାନେ ମାନେ ୱେଟ୍ କରିଥିଲେ କି ଆହାନା ଦିଦି କେତେବେଳେ ଆସିବେ, ଆମେ ତାଙ୍କ ସହିତ ପରଫର୍ମ କରିବୁ ଆଣ୍ଡ କେକ୍ କାଟିବୁ।
ହୁଁ
ତ ତାଠୁ ଆଉ ବଡ କଥା ମୋ ପାଇଁ କିଛି ବି ନାହିଁ। ଆଣ୍ଡ ଫାର୍ଷ୍ଟ ମନ୍ଦିର ଯାଇଥିଲି, ତାପରେ ବାପା ମାଙ୍କୁ ଫୋନ କଲି, ତାପରେ ପିଲାମାନଙ୍କ ପାଖକୁ ଯାଇଥିଲି, ତାପରେ ଆଜି ମୁଁ ଫ୍ୟାମିଲି ଇଭିନିଂରେ ଗୋଟେ ପାର୍ଟି ରଖିଛି, ଛୋଟ ପାର୍ଟିରେ ରଖିଛି।
ହୁଁ
ତ ସମସ୍ତେ ବହୁତ ସାରା ଏନ୍ଜୟ କରିଛନ୍ତି, ମତେ ବହୁତ ହି ଖୁସି ଲାଗୁଛି।
ଆପଣଙ୍କର ପ୍ରଥମ ଫିଲ୍ମ ଥିଲା ଭୈରବ, ଭୈରବ ପରେ କଲେ ବ୍ଲାକମେଲ। ତ କଣ କହିବେ, ଆଗକୁ ଆପଣ କଣ ସ୍ୱପ୍ନ ଦେଖିଛନ୍ତି, ସେଇ ସ୍ୱପ୍ନକୁ ଆପଣ ସାକାର କରିବେ, ଆହୁରି ନୂଆ ନୂଆ ଫିଲ୍ମ ସବୁ ଦର୍ଶକ ମାନଙ୍କୁ ଆପଣ ଭେଟି ଦେବେ, କଣ କହିବେ?
ଆଗକୁ ମୋର ଆକ୍ଚୁଆଲି ମାନେ କଣ କହିବି, ମୁଁ ଫାର୍ଷ୍ଟ ମୋର ମୁଭି ଥିଲା ଭୈରବ ଆଣ୍ଡ ତାପରେ ବ୍ଲାକମେଲ୍, ସେଇ ଦିଟାଙ୍କର ବହୁତ ହି ସକ୍ସେସ୍ ପାଇଛି। ଯୋଉମାନେ କି ପ୍ରଡ୍ୟୁସର, ଡିରେକ୍ଟର, ମୋର ହିରୋ ସମସ୍ତେ ଆଜି ଆସିଛନ୍ତି, ବହୁତ ସାରା ଏନ୍ଜୟ ଆମେ କରିଛୁ। ଆଣ୍ଡ 2019 ମୋ ପାଇଁ ସ୍ପେଶାଲ ହବ, I Hope, because ତା ଦେହରେ ମୁଁ ଦିଟା ମୁଭି ମୋର ସାଇନ୍ ହେଇଛି, କରିବାର ଅଛି। ତ ସେଇଟା ଡେଫିନେଟଲି ଦର୍ଶକମାନେ ଦେଖିବେ ଆଉ ଦର୍ଶକମାନଙ୍କ ଭଲ ପାଇବା ମତେ ନିହାତି ଭାବେ ଦରକାର, ତାଙ୍କ ପାଇଁ ମୁଁ ଅଛି। ତ ତାଙ୍କ ଭଲ ପାଇବା, ତାଙ୍କ ଆଶୀର୍ବାଦ ମୋ ଜନ୍ମଦିନରେ ମତେ ଦେଇଥାନ୍ତୁ, ମୁଁ ଏମିତି ଖୁସିରେ ଥାଏ ଆଣ୍ଡ ସମସ୍ତଙ୍କୁ ହାପି ନ୍ୟୁ ଇୟର।
ଆଚ୍ଛା ଆହାନା, କଣ କହିବେ, ଆପଣଙ୍କର ଗୋଟେ ଫିଲ୍ମର ଡାଇଲଗ ହଉ, ଗୋଟେ ଗୀତ ହଉ, ବର୍ଥଡେରେ ଯୋଉ ଦର୍ଶକ ଯେତେବେଳେ ଏଇ ସୋସିଆଲ ମିଡିଆରେ ଆପଣଙ୍କର ଏଇ ଭିଡିଓ ଦେଖିବାକୁ ପାଇବେ, ତ ଗୋଟେ ଡାଇଲଗ କି ଗୋଟେ ଛୋଟ ଗୀତଟେ ହେଇଯାଉ ସେଇ ଦର୍ଶକ ମାନଙ୍କ ପାଇଁ।
ଆକ୍ଚୁଆଲି ମୁଁ ମାନେ ବାକ୍ ସିଙ୍ଗର ତ ଯଦି କହିବି ତାହେଲେ ହେବିନି, ବିଲକୁଲ ମତେ ଗୀତ ଗାଇ ଆସେନି ଆଣ୍ଡ ଡାଇଲଗ କଥା କୁହାହଉଛି। ଆଜି ଯେହେତୁ ଏନ୍ଜୟ ପାର୍ଟି, ତ ଟିକେ ଗୀତ ହେଇଯାଉ, ଡାଇଲଗ ତ ଗଲେ ସମସ୍ତେ ବୋରିଂ ହେଇଯିବେ ଓବିୟସଲି।
1 2 3 4।
ଭାବିବା ଆଗରୁ ମୁଁ ପାଖରେ ଥିବି, ମୁଁ ଯିବା ଆଗରୁ ମୁଁ ପହଞ୍ଚି ଯିବି। Thank you.
ତ କଣ କହିବେ, ଛୋଟବେଳେ ଆପଣ କେମିତି ବର୍ଥଡେ ସେଲିବ୍ରେସନ କରୁଥିଲେ ଆଉ ଏବେ ଯୋଉ ବର୍ଥଡେ ସେଲିବ୍ରେସନ କରୁଛନ୍ତି, କଣ ପାର୍ଥକ୍ୟ ଆପଣ ଦେଖୁଛନ୍ତି?
ଆକ୍ଚୁଆଲି ଛୋଟ ଆମର ଆକ୍ଚୁଆଲି ବର୍ଥଡେ ନାହିଁ। ଆମର ଯେତିକି ଆମ ଜୀବନ ଭିତରେ ଆମର ବର୍ଥଡେ ନାହିଁ। ମୁଁ ଗାଁକୁ ଯେତେବେଳେ ମୋର ବର୍ଥଡେ, ମୁଁ ଗାଁରେ ଯେତେବେଳେ ଥିଲି ସେତେବେଳେ ବର୍ଥଡେ ହେଲେ ଛୋଟ ପିଲାଙ୍କୁ 50 ପଇସାର ଚକୋଲେଟ୍ ମୁଁ ସବୁବେଳେ ବାଣ୍ଟିଥାଏ। ଆଣ୍ଡ ତାପରେ ମୁଁ ଯେତେବେଳେ ଭୁବନେଶ୍ୱର ଆସିଲି, ସେତେବେଳେ ଟିକେ ହାଲକା ଫୁଲକା ମୁଁ ଯାଇକି ମନ୍ଦିର ଦର୍ଶନ ଠାକୁରଙ୍କୁ କରେ ଆଣ୍ଡ ଟିକେ ଦୀପ ଜାଳିକି ଯେମିତି ନର୍ମାଲ ମୋ ଫ୍ୟାମିଲିରେ ଟିକେ ଖାଇବାକୁ ଦିଏ। ଆଣ୍ଡ ତାପରେ 2 ଇୟର୍ସ ହବ ମୁଁ ଯେତେବେଳେ ମୁଁ ନିଜେ ଗୋଟେ ଛିଡା ହୋଇଲି, ମାନେ ମୁଁ ଯେତେବେଳେ ଦିଟା ମୁଭି କଲି, ମୁଁ ସେତେବେଳେ ଚାହିଁଲି କି ଯଦି ମୁଁ ମାନେ ମୋର ବର୍ଥଡେରେ ଯଦି ସମସ୍ତେ ଏକାଠି ହେଇକି ଯଦି ଖୁସି ଟିକେ ମାନେ ମୁଁ ତାଙ୍କୁ ବାଣ୍ଟି ପାରିବି, ତାହେଲେ ତାଠୁ ମାନେ ବଡ କଥା କିଛି ନା କିଛି ନାହିଁ। ସୋ ଏଇଟା ମୁଁ ଷ୍ଟାର୍ଟ କଲି ଆଣ୍ଡ 2 ଇୟର୍ସ ହେଲା ମୁଁ ବହୁତ ହି ଏନ୍ଜୟ କରୁଛି ମୋ ବର୍ଥଡେ ଟାଇମରେ ସ୍ପେଶାଲ। ତ ବର୍ଥଡେକୁ ନ୍ୟୁ ଇୟର ଆସିଯାଉଛି ପାଖାପାଖି, ତ ମୁଁ ବହୁତ ହି ଖୁସି, ସମସ୍ତେ ବହୁତ ଖୁସି ରହୁଛନ୍ତି।
ତ ଖାସ କରି ମାନେ ଆଜି ଆପଣ ବହୁତ ସୁନ୍ଦର ଦେଖାଉଛନ୍ତି, ପୁରା ସୁନେଲି ଚଢେଇ ପରିକା ଆଜି ଆପଣ ଦେଖାଉଛନ୍ତି, ଯେମିତି କୋଉ ଗଛ ଡାଳରେ ଗୋଟେ ଚଢେଇଟେ ବସିଛି ଏବଂ ମୋ ମାନେ ପାଖରେ ବସିକି ସେ ତାର ଇଣ୍ଟରଭ୍ୟୁ ଦଉଛି।
Thank you, thank you so much. Oh God, ଏତେ ତାରିଫ କରନି। Thank you, thank you so much.
Welcome, welcome. ତ କଣ କହିବେ, ରାତି 12ଟା ବେଳେ କାହାର ପ୍ରଥମେ କଲ୍ ଆସିଥିଲା, "Ahana, happy birthday to you and God bless you", କାହାର ଆସିଥିଲା କଲ୍?
ରାତି 12ଟାରେ, ରାତି 12ଟା ପୂର୍ବରୁ ମୋର ଭଉଣୀ, ମୋର ଭାଇ, ପ୍ରାୟତଃ ଫ୍ରେଣ୍ଡସ୍ ମାନେ ପଠେଇ ଦେଇଥିଲେ, କାରଣ ଶୀତ ଦିନ ସମସ୍ତଙ୍କୁ ବହୁତ ଶୀତ ଲାଗୁଛି, ସମସ୍ତେ ଶୋଇ ପଡୁଛନ୍ତି। ଆଉ ଖାସ ସମନ ଜଣେ ମତେ ଫାର୍ଷ୍ଟ 12ଟାରେ କଲ୍ କରିଥିଲେ, ତାପରେ ଜଣେ ରୂପାଲି ଦିଦି ମତେ ଫୋନ କରିଥିଲେ, ତାପରେ ସୁପ୍ରିୟା ଦିଦି ଫୋନ କରିଥିଲେ, ତାପରେ ମୋ ସାର୍ ଜଣେ ମୋତେ ଫୋନ କରିଥିଲେ। ଏମିତି ତାପରେ କଣ୍ଟିନ୍ୟୁ କଣ୍ଟିନ୍ୟୁ ଚାଲିଲା। ତ ଏଇ ଟାଇପର ବର୍ଥଡେ ସେଲିବ୍ରେଟ ହଉଥିଲା ଆଣ୍ଡ ସମସ୍ତେ ସକାଳ ରାତିରୁ ସକାଳ ପର୍ଯ୍ୟନ୍ତ ଫୋନ କରି କରି ଚାଲିଛନ୍ତି, ଏବେ ବି ଫୋନ କରୁଛନ୍ତି ଯୋଉମାନେ ନ ଆସିଛନ୍ତି।
ଆଚ୍ଛା, ଆଜିର ଜନ୍ମଦିନରେ ଯଦି ଭଗବାନ ଆପଣଙ୍କ ସାମ୍ନାରେ ପ୍ରକଟ ହେବେ, ମା ଆହାନା କଣ ୱିଶ ମାଗିବ ମାଗେ, ତ କୋଉ ୱିଶ ତମେ ମାଗିବ?
ମୋର ତ ଯେମିତି ଡ୍ରିମ୍ ଆହୁରି ଅଛି, ଯେତିକି ବି ମୁଁ କରିଛି ସେଇଟା ମୋ ଡ୍ରିମ୍ ଯେତିକି ଥିଲା ଫୁଲଫିଲ୍ ଆଣ୍ଡ ଆଗକୁ ଆହୁରି ଅଛି। ମୁଁ ଯେମିତି ଆଗକୁ ମୋ ବାପା ମାଙ୍କ ନାଁ ନେଇକି ଯାଏ, ମୋ ବାପା ମାଙ୍କୁ ଯେମିତି ଯୋଉଟା ତାଙ୍କୁ ପସନ୍ଦ ମୁଁ ସେଇଟା କରି ଆସୁଛି ଆଣ୍ଡ ଏବେ ମଧ୍ୟ କରିବି ଆଗକୁ। ତ ମୋର ଡ୍ରିମ୍ ଅଛି ମୁଁ ଗୋଟେ ବହୁତ ହି ବହୁତ ହି ବଡ଼ ଗୋଟେ ଆକ୍ଟ୍ରେସ୍ ହେବି। ତ ସେଇଟା ମୋ ଡ୍ରିମ୍ ଅଛି ଆଣ୍ଡ ମୋ ବାପା ମାଙ୍କର ଭଲ ପାଇବା ମୋ ଉପରେ ଅଛି, ମୁଁ ଜାଣିଛି ହେବି। ଆଉ ଯଦି ଭଗବାନ ମୋ କତିକି ଆସିବେ, ତାହେଲେ ମୁଁ କହିବି ଯେ ଯେମିତି ମୁଁ ଅଛି ସେମିତି ମୋତେ ରଖ, ଆଉ ମୋର ଯେମିତି ମୋତେ ଭଲ ପାଉଛନ୍ତି ସମସ୍ତେ ସେମିତି ମୋତେ ଭଲ ପାଆନ୍ତୁ, ମୋ ବର୍ଥଡେ ସମସ୍ତେ ଆସନ୍ତୁ, ସେଲିବ୍ରେଟ୍ କରନ୍ତୁ।
ମୁଁ ତ ସିଓର ନେକ୍ସଟ ଫିଲ୍ମରେ I think Shriram ବୋଧେ ହିରୋ ହେବେ, ଆପଣ ରହିବେ, ଆକ୍ଟ୍ରେସ ରହିବେ।
କାଇଁ ହେବେନି, ସିଓର ହେବି, ସିଓର।
ଆହାନା, ତମେ ଟିକେ ଆଖି ବନ୍ଦ କରିଦିଅ, ମୁଁ ତମକୁ କିଛି ଗୋଟେ ଛୋଟ ଗିଫ୍ଟ ମୁଁ ତମେ ନେଇକି ଆସିଛି।
Oh God, okay, surprise.
Happy birthday to you.
Oh my God, chocolate, my favorite. Thank you so much.
କିନ୍ତୁ ଏହା କଣ ତମର ଦାନ୍ତ ପୋକ ଖାଇଗଲେ, କିନ୍ତୁ ମୁଁ ଦାୟୀ ନୁହଁ।
ଅଲରେଡି ମାନେ ଦେଇକି ତ ମାନେ କହୁଛୁ ନା, ତ ଠିକ ଅଛି, ମୁଁ ଖାଇଦେବି, ତାପରେ ବ୍ରଶ କରିଦେବି ସକାଳେ।
ଠିକ ଅଛି, ଠିକ ଅଛି, ଠିକ ଅଛି।
Thank you.
ତ କଣ କହିବେ, ତ ଆଜି ଆପଣଙ୍କୁ କିଏ ମାନେ ସହଯୋଗ କରିଥିଲେ ବର୍ଥଡେରେ? କେମିତି ଆପଣ ବର୍ଥଡେ ଧୁମଧାମରେ ପାଳନ କରୁଛନ୍ତି ଆଜି?
ମୋର total family support, total family support ବିନା ମୁଁ କିଛି କରିପାରିନଥାନ୍ତି। ବାପା ଯାଜପୁର ଗାଁକୁ ଆସିଲେ, ମୋର ଫ୍ୟାମିଲି ଆସିଲେ, ଆଣ୍ଡ ମୋ ଭିଣେଇ, ପିଇସି ଝିଅ, ପିଇସି ସମସ୍ତେ ଆଜି ଆସିକି ପହଞ୍ଚିଛନ୍ତି। ସମସ୍ତେ ମୋତେ ବହୁତ କୋଅପରେଟ୍ କରିଛନ୍ତି, ନହେଲେ ମୁଁ କିଛି ବି କରିପାରିନଥାନ୍ତି। ତ ମୁଁ ଟୋଟାଲି ଗେଟଅପ୍ ଆରମ୍ଭ କରି ସବୁ ଟୋଟାଲି ମୋ ଭଉଣୀ ବୁଝିଛି, ସେ ହିଁ ସବୁ ମୋର କରିଛି।
ଆଜ୍ଞା।
ଆଣ୍ଡ ବହୁତ ଖୁସି ଲାଗୁଛି କି ସମସ୍ତେ ମତେ ଏତେ ସାରା ଭଲ ପାଇବା ଦଉଛନ୍ତି ବର୍ଥଡେ ଟାଇମରେ, ମୁଁ ବହୁତ ହି ଖୁସି ଅଛି।
ତ ଆପଣଙ୍କ ପାଇଁ ଗୋଟେ ଗୀତ ଗାଉଛି। हम भी अगर बच्चे होते, हम भी अगर बच्चे होते, नाम हमारा होता डब्लू बबलू, खाने को मिलते लड्डू और दुनिया कहती Ahana happy birthday to you.
Okay, thank you so much Shriram.
ତ କଣ କହିବେ ଶ୍ରୀରାମ ବିଷୟରେ? ଆପଣ କଣ କହିବେ ଶ୍ରୀରାମ?
ଶ୍ରୀରାମ ବିଷୟରେ ଏତିକି ମୁଁ କହିବାକୁ ଚାହିଁବି, ଶ୍ରୀରାମ ଖୁସି ତ ଦୂରର କଥା, ମାନେ ଭଲ ପାଇବା ଗୋଟେ ତାଙ୍କ ପାଖରୁ ଆମେ ପାଉ। କାରଣ ଯେତେବେଳେ ଯାହାର ବି ଗୋଟେ ଇଣ୍ଡଷ୍ଟ୍ରି ହଉ, ଗୋଟେ ବର୍ଥଡେ ଆସେ କି ଯାହା ବି କିଛି ଗୋଟେ ନ୍ୟୁ ଆସେ, ମାନେ ଦିନ, ସେ ଆସିଥାନ୍ତି ଆମର ଇଣ୍ଟରଭ୍ୟୁ, ମାନେ ଯେମିତି ବାଇଟ୍ ତ କୁହା ହବନି, ଏଫବିରେ ତାଙ୍କର ଢେର ସାରା ଫ୍ରେଣ୍ଡ ଅଛନ୍ତି। ଆମର ଇଣ୍ଡଷ୍ଟ୍ରି ଲାଇନ୍ ଆରମ୍ଭ କରି ସମସ୍ତେ ଢେର ସାରା ଫ୍ରେଣ୍ଡ ଅଛନ୍ତି। ଆଣ୍ଡ ବହୁତ ହି ଖୁସି ଲାଗୁଛି କି ସେ ଆସିକି ଏଠି ପହଞ୍ଚିଛନ୍ତି, କଟକରୁ ଆସିକି ପହଞ୍ଚନ୍ତି। ଏତେ ମାନେ ଷ୍ଟ୍ରଗଲ ପିଲା ମୋ ଲାଇଫରେ ମୁଁ ଦେଖିନଥିଲି। Thank you Shriram, ଏମିତି ଆଗକୁ ଆଗକୁ ଯାଅ।
Welcome, welcome.
ମୁଁ ସାନ ଭଉଣୀ ହିସାବରେ ଆପଣଙ୍କୁ କଥା ଦଉଛି କି ମୋ ବର୍ଥଡେ ଯେମିତି ଆସୁଛି, ମତେ ପ୍ଲିଜ ତମ ବର୍ଥଡେ ସେମିତି ମତେ ଡାକିବ ଆଣ୍ଡ ମୁଁ ଯାଇକି ଲାଇଭ୍ କରିବି।
ପକ୍କା, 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 ପକ୍କା।
Thank you.
ତେବେ thank you so much Ahana, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ। ଆଉ ମୁଁ ତ ସିଓର ମାନେ ଆପଣ ରକ୍ କରିବେ, ଓଲିଉଡ ଇଣ୍ଡଷ୍ଟ୍ରିରେ ପୁରା ନାଁ କରିବେ।
ନାଇଁ, ବହୁତ ହି Thank you. ଦର୍ଶକମାନଙ୍କର ଭଲ ପାଇବା, ଆପଣମାନଙ୍କର ଭଲ ପାଇବା ଥିଲେ ମୁଁ ନିଶ୍ଚିତ ଆଗକୁ ଯିବି।
ଆଉ ସମସ୍ତେ କହିବେ ଆହାନା ଆହାନା ତୁ ଆମ ଆହାନା Ahana.
Thank you. Already ସମସ୍ତେ କୁହନ୍ତି, ଆହାନାର ନାଁ ଶୁଣିଲେ ସମସ୍ତେ ଏଇ ଟାଇପର କୁହନ୍ତି, ଆଣ୍ଡ ଆଜି ତମେ ହିଁ କହିଛ।
ତେବେ ଏମିତି ଆପଣଙ୍କର ପ୍ରିୟ ଯୁବ ଅଭିନେତ୍ରୀ ଆହାନାକୁ ଢେର ସାରା ଭଲ ପାଇବା ଦିଅନ୍ତୁ ଏବଂ ଖାସ କରି ପାଖରେ ଯୋଉ ଟୋକାଟା ଅଛି ଶ୍ରୀରାମ ରାୟ, ତାଙ୍କୁ ଅଧିକ ମାନେ ଭଲ ପାଇବା ଦିଅନ୍ତୁ ବାଲ୍ଟିରେ ଓଜାଡି ଓଜାଡି।
ସିଓର, ନିଶ୍ଚିନ୍ତ ନିଶ୍ଚିନ୍ତ ଭାବେ ଭଲ ପାଇବା।
ତେବେ ରହୁଛୁ, ଜୟ ଜଗନ୍ନାଥ।